ଟାଙ୍ଗିରେ ଚୋରାମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଅଦିନରେ ବହୁ ଯୁବକଙ୍କ ସହ ବହୁ ଲୋକ ମୃତ୍ୟୁବରଣ କଲେଣି। ତେଣୁ ଚୋରାମଦ କାରବାରକୁ ବନ୍ଦ କରିବା ପାଇଁ ଟାଙ୍ଗି ଗ୍ରାମ ପଞ୍ଚାୟତର ସରପଞ୍ଚ କିଶୋର କୁମାର ବେହେରା ଟାଙ୍ଗି ଅବକାରୀ ପୁଲିସକୁ ଜଣାଇଥିଲେ। ହେଲେ ଚୋରା ମଦ ବେପାରୀଙ୍କୁ ସୁରକ୍ଷା ଦେଉଥିବା ଅବକାରୀ ପୁଲିସ ମଦ ବେପାରୀଙ୍କୁ ଧରିବା ତ ଦୂରର କଥା, ବରଂ ମଦ ବେପାରୀ କିଭଳି ଧରା ନ ପଡ଼ିବେ ସେଥିପାଇଁ ସମସ୍ତ ସୂଚନା ଯୋଗାଇ ଦେଉଥିଲା। ତେବେ ଚୋର ଘର ସବୁଦିନ ଅନ୍ଧାର ରହେ ନାହିଁ। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ପଣସପୁର ସାହିର ମଦ ବେପାରୀ ଗୋଲି ଜେନା ନିଜ ସ୍କୁଟିରେ ପାଣି ପାଉଚ ଜରିରେ ମଦ ଚୋରାଚାଲାଣ କରୁଥିଲେ। ଖବର ପାଇ ଟାଙ୍ଗି ସରପଞ୍ଚ କିଶୋର କୁମାର ବେହେରା ବାଇକ୍ରେ ସ୍କୁଟିକୁ ଗୋଡ଼ାଇଥିଲେ।
ପରିଚୟ ସହ କ'ଣ କହିବେ?
ମୁଁ କିଶୋର କୁମାର ବେହେରା, ସରପଞ୍ଚ ଟାଙ୍ଗି। ଟାଙ୍ଗି ଗ୍ରାମ ପଞ୍ଚାୟତରେ ବହୁଳ ମାତ୍ରାରେ ବର୍ତ୍ତମାନ ଦେଶୀ ମଦ ବିକ୍ରୟ ଚାଲିଛି, ଯେଉଁଥିପାଇଁ କି ଭେଣ୍ଡା ଯୁବକମାନେ ଦିନକୁ ଦିନ ଅଳ୍ପ ବୟସରେ ମୃତ୍ୟୁବରଣ କରୁଛନ୍ତି। ବହୁବାର ଆମେ ଅବକାରୀ ବିଭାଗରେ ଯାଇ ଜଣାଇଲେ ମଧ୍ୟ ତାହାର ପ୍ରତିକ୍ରିୟା କିଛି କରାଯାଉ ନାହିଁ। ଏ ସମସ୍ୟା ନେଇ ମୁଁ ନିଜେ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଅବଗତ କରାଇ ଦିଆଯାଉଛି। ଆଗକୁ ଆନ୍ଦୋଳନ କରାଯିବ ଏବଂ ଆଜି ମୁଁ ନିଜେ ଜଣକୁ ରାଜା ରାସ୍ତା ଉପରେ କିନା ମଦ ସହ ଧରିବା ଭିତରେ ସେ ଲୋକଟି ଗାଡ଼ି ଛାଡ଼ି ଚାଲିଗଲା। ତାର ନାମ ହେଉଛି ବୃନ୍ଦାବନ ଜେନା ଏବଂ ତା ନାଁ ହେଉଛି ଆମର ପଣସପୁର ସାହିର ଜେନା, ବାପା ନାଁ ହେଉଛି ବୃନ୍ଦାବନ ଜେନା।
କେତେ ଲିଟର, କ'ଣ କ'ଣ କୁଆଡ଼େ ଯାଉଥିଲା?
ଦୁଇଟି ଅଖାରେ କିନା ସେ ଆଣି ଚିଲିକା ଛକ ପାସ୍ କରି କାଳୁପଡ଼ା ରାସ୍ତାର ଏକ ପୂର୍ବ ଫାୟାର ଷ୍ଟେସନ ପାଖରେ କିନା, ପୁରୁଣା ଫାୟାର ଷ୍ଟେସନ ପାଖରେ କିନା ଗାଡ଼ି ରଖିଲା ବେଳେ ମୁଁ ତାକୁ ତା ଆଗରେ କିନା ଗାଡ଼ି ରଖିକିରି ତାକୁ ଧରୁ ଧରୁ ସେ ଦୌଡ଼ିକି ଚାଲି ଯାଇଥିଲା।
ଏବେ ପୋଲିସ ବାଲା ଆସି
ଏବଂ ଆମର ଥାନାକୁ ମୁଁ ଖବର ଦେଇଥିଲି। ଥାନା ଆମର II sir ସାଙ୍ଗେ ସାଙ୍ଗେ ଆମର ନାଥ ସାର୍ଙ୍କୁ ଏବଂ ଷ୍ଟାଫଙ୍କୁ ପଠାଇ ସେ ମଦ ଏବଂ ଗାଡ଼ି ସହ ଜବତ କରିଛନ୍ତି।
ଏଭଳି ଚୋର ପୁଲିସର ଖେଳ ଅଧଘଣ୍ଟା ଧରି ଚାଲିବା ପରେ ଟାଙ୍ଗି କାଳୁପଡ଼ା ଘାଟ ରାସ୍ତାର ପୁରୁଣା ଫାୟାର ଷ୍ଟେସନ ନିକଟରେ ମଦ ବେପାରୀଙ୍କୁ ଧରିଥିଲେ ସରପଞ୍ଚ। ହେଲେ ସରପଞ୍ଚଙ୍କୁ ଧକ୍କା ମାରି ମଦ ବେପାରୀ ଖସି ପଳାଇଥିଲା। ତେବେ ମଦ ସହ ସ୍କୁଟିକୁ ଧରି ଟାଙ୍ଗି ପୁଲିସକୁ ଜଣାଇଥିଲେ ସରପଞ୍ଚ। ତୁରନ୍ତ ଟାଙ୍ଗି ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟିକୁ ଜବତ କରିବା ସହ ଦୁଇ ଅଖା ଆସ୍କା 40 ମଦ ଜବତ କରିଛି ଟାଙ୍ଗି ପୁଲିସ। ଏହାସହ ଫେରାର ମଦ ବେପାରୀ ଗୋଳି ଜେନାକୁ ମଧ୍ୟ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଏଥିରେ ମଦ ବେପାରୀ ସାବାଡ଼ ନହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରପଞ୍ଚ କିଶୋର ବେହେରା ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।